ଆଜି ଆମେ ସମାସର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତାହେଲେ ଆମେ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଚନ୍ଦ୍ରର ଅର୍ଦ୍ଧ ସମସ୍ତ ପଦଟି କ'ଣ ହେବ? ଚନ୍ଦ୍ରାର୍ଦ୍ଧ, ଚନ୍ଦ୍ରାର୍ଦ୍ଧ, ଅର୍ଦ୍ଧଚନ୍ଦ୍ର, ଚନ୍ଦ୍ର ଅର୍ଦ୍ଧ। ତାହେଲେ ଚନ୍ଦ୍ରର ଅର୍ଦ୍ଧ ହେଉଛି କ'ଣ ହେବ ନା ଅର୍ଦ୍ଧଚନ୍ଦ୍ର। ରାଜପଥ ଶୁଦ୍ଧ ବାସ୍ୟ ବାକ୍ୟଟି କ'ଣ ହେବ? ରାଜା ଅଟେ ପଥ, ରାଜାଙ୍କ ପଥ, ରାଜା ଓ ପଥ, ପଥମାନଙ୍କର ରାଜା। ତାହେଲେ ଏହାର ବାସ୍ୟ ବାକ୍ୟଟି ହେବ ପଥମାନଙ୍କର ରାଜା। ଛାଗ ଦୁଗ୍ଧ ଶୁଦ୍ଧ ବାକ୍ୟଟି କ'ଣ ହେବ? ଛାଗର ଦୁଗ୍ଧ, ଛାଗ ଠାରୁ ଦୁଗ୍ଧ, ଛାଗିର ଦୁଗ୍ଧ, ଛାଗୁଣୀ ଦୁଗ୍ଧ। ଛାଗ ଶବ୍ଦ ହେଉଛି, ଛାଗି ହେଉଛି ଛେଳି। ତ ଯେତେବେଳେ ଛେଳିଟା ଏଠି ସ୍ତ୍ରୀଲିଙ୍ଗ ହେବ ନା କ'ଣ ନା ଛାଗିର ଦୁଗ୍ଧ। ଅରଣ୍ୟ ରୋଦନ ସମାସର ନାମ କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ବହୁବ୍ରୀହି, ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୁଏ? ବହୁବ୍ରୀହି, ନସ୍ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ। ଯେତେବେଳେ ତତ୍ପୁରୁଷ ସମାସରେ ଯେତେବେଳେ ନିଷେଧ ଅର୍ଥ ଥିବ, ସେତେବେଳେ ନସ୍ ତତ୍ପୁରୁଷ ହେବ। ନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେବ? ନ ବର୍ଣ୍ଣ ପରେ ଯେତେବେଳେ ଗୋଟେ ସ୍ୱର ବର୍ଣ୍ଣ ଥିବ, ତାହେଲେ ସେଠି ଅନ ହେବ। ନ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହୁଏ? ନ, ଅ, ଅନ, ଆନ, ଅ ପ୍ରତ୍ୟୟ ହେବ। ଅଣ ହଳଦିଆ ବାସ୍ୟ ବାକ୍ୟଟିକୁ ଆମେ କ'ଣ କରିବା? ଅଣ ହଳଦିଆ, ନ ହଳଦିଆ, ଅ ହଳଦିଆ, ନାହିଁ ହଳଦିଆ। ନ ହଳଦିଆ। ଅପାଠୁଆ ସମାସର ନାମ ଲେଖ। ଉପପଦ ତତ୍ପୁରୁଷ, ନ ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ। ଏଠି କ'ଣ ହେବ ନା ନ ତତ୍ପୁରୁଷ ହେବ ଅପାଠୁଆ। ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ କି ସମାସ କୁହାଯାଏ? ତତ୍ପୁରୁଷ, ଉପପଦ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ଉପପଦ ତତ୍ପୁରୁଷ ସମାସ କୁହାଯାଏ। କୂଳ ବୁଡ଼ା ଶୁଦ୍ଧ ବାକ୍ୟଟି କ'ଣ ହେବ? କୂଳର ବୁଡ଼ା, କୂଳ ବୁଡ଼ିଛି ଯାହାର, କୂଳ ବୁଡ଼ାଏ ଯେ, କୂଳରେ ବୁଡ଼ା। କୂଳ ବୁଡ଼ାଏ ଯେ। ଯୁଧିଷ୍ଠିର ସମାସର ନାମ କ'ଣ ହେବ? ସପ୍ତମୀ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, କର୍ମଧାରୟ, ଅଲୁକ ସମାସ। ଅଲୁକ ସମାସ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କି ସମାସ କୁହାଯାଏ? ବହୁବ୍ରୀହି, ତତ୍ପୁରୁଷ, ଦ୍ୱିଗୁ, କର୍ମଧାରୟ। ତାକୁ କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? ପୂର୍ବ ପଦର, ପରପଦର, ଉଭୟ ପଦର, ଅନ୍ୟ ପଦର। କର୍ମଧାରୟ ସମାସରେ ପରପଦର ପ୍ରାଧାନ୍ୟ ରହେ। ନରଶ୍ରେଷ୍ଠ ସମାସର ନାମ କ'ଣ ହେବ? କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ। ସପ୍ତମୀ ତତ୍ପୁରୁଷ। ଉପମେୟ ସହିତ ଯାହାର ତୁଳନା କରାଯାଏ, ତାହାକୁ କ'ଣ କୁହାଯାଏ? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପପଦ। ତାହାକୁ ଉପମାନ କୁହାଯାଏ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ କ'ଣ କୁହାଯାଇଥାଏ? ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ପଦ। ସାଧାରଣ ଧର୍ମ। ପୁତ୍ରମଣି ସମାସର ନାମ କ'ଣ ହେବ? କର୍ମଧାରୟ, ରୂପକ କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ। ପୁତ୍ରମଣି ହେଉଛି ରୂପକ କର୍ମଧାରୟ ସମାସ। ଉପମାନ ଓ ଉପମେୟ ମଧ୍ୟରେ ଥିବା ଅଭେଦ କଳ୍ପିତ ହୋଇ ସମାନ ହେଲେ ତାକୁ କି ସମାସ କୁହାଯାଏ? ଉପମାନ କର୍ମଧାରୟ, ଉପମେୟ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦ ଲୋପୀ କର୍ମଧାରୟ। ଯେତେବେଳେ ଉପମାନ ଆଉ ଉପମେୟ ମଧ୍ୟରେ କିଛି ଅଭେଦ ହୁଏ ବା ବିଚ୍ଛେଦ ହୋଇଥାଏ, ସେଠି କ'ଣ ହୁଏ ନା ରୂପକ କର୍ମଧାରୟ ସମାସ ହୁଏ। ଶୋକ ସାଗର ବାସ୍ୟ ବାକ୍ୟଟି କ'ଣ ହେବ? ଶୋକ ଅଟେ ସାଗର, ରୂପକ ସାଗର, ଶୋକର ସାଗର, ଶୋକରେ ସାଗର। ଶୋକ ସାଗର କ'ଣ ହେବ? ଶୋକ ରୂପକ ସାଗର। ଘନ ଶ୍ୟାମ ବାସ୍ୟ ବାକ୍ୟଟି କ'ଣ ହେବ? ଘନ ପରି ଶ୍ୟାମ, ଶ୍ୟାମ ପରି ଘନ, ଘନ ଶ୍ୟାମ ପରି, ଶ୍ୟାମ ଘନ ପରି। ନା, ଏଠି ସାଧାରଣ ଧର୍ମ ଲାଗିଛି, ଯୋଉଟାକି ପରି, ଘନ ପରି ଶ୍ୟାମ। ତୁଷାର ଧବଳ ସମାସର ନାମ କ'ଣ? ଉପମାନ କର୍ମଧାରୟ, ରୂପକ କର୍ମଧାରୟ, କର୍ମଧାରୟ, ଅବ୍ୟୟୀଭାବ। ଅବ୍ୟୟୀଭାବ ଏଇଟା ହବ ନାହିଁ। ରୂପକ କର୍ମଧାରୟ ବି ଏଠି ହବନି, କିଛି ବି ଅଭେଦ ନାହିଁ। କର୍ମଧାରୟ ବି ହବନି। ଏଇଟା କ'ଣ ହେବ ନା ଉପମାନ କର୍ମଧାରୟ ସମାସ। ନରସିଂହ ବାସ୍ୟ ବାକ୍ୟଟି କ'ଣ ହେବ? ନର ସିଂହ ପରି, ସିଂହ ପରି ନର, ନର ପରି ସିଂହ, ନର ଅଟେ ସିଂହ। ତାହେଲେ ନର ସିଂହ ପରି। ଏଠି କ'ଣ କରାଗଲା ନା ତୁଳନା କରାଗଲା, ସେଥିପାଇଁ ଗୋଟେ ଉପମାବାଚକ ଶବ୍ଦ ବା ସାଧାରଣ ଧର୍ମ ଲାଗିଛି। ଅଧର ବିମ୍ବ ସମାସର ନାମ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ, ଉପମାନ କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ଉପମିତ କର୍ମଧାରୟ ସମାସ। ଅଧର ବିମ୍ବ ହେଉଛି ଉପମିତ କର୍ମଧାରୟ ସମାସ। ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ବରଗଛ ସମାସର ନାମ କ'ଣ? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଗ୍ରାମାନ୍ତର, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ଗ୍ରାମାନ୍ତର। କୁତ୍ସିତ ଅଟେ ଆକାର, କଦାକାର। କାପୁରୁଷ ସମାସର ନାମ କ'ଣ? କର୍ମଧାରୟ ସମାସ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ ତାକୁ କେଉଁ ସମାସ କୁହାଯାଇଥାଏ? ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଦମ୍ପତି, ଦ୍ୱିଗୁ ତତ୍ପୁରୁଷ ଦ୍ୱନ୍ଦ୍ୱ ବହୁବ୍ରୀହି। ସ୍ୱାମୀ ଓ ସ୍ତ୍ରୀ ଦମ୍ପତି, ତାହେଲେ ଏଇଟା ଦ୍ୱନ୍ଦ୍ୱ ସମାସ। ଓ ଲାଗିଛି ନା, ଯୋଉଠି ଓ ଏବଂ ଏସବୁ ଅବ୍ୟୟ ପଦ ଲାଗିବ ସେଠି ଦ୍ୱନ୍ଦ୍ୱ ସମାସ ହୁଏ। ହରିହର, ହରି ଓ ହର ଦ୍ୱନ୍ଦ୍ୱ ସମାସ। ଚଉପଦୀ ସମାସର ନାମ କ'ଣ? ଦ୍ୱିଗୁ ସମାସ। ଚଉପଦୀ ସଂଖ୍ୟାବାଚକ ଅଛି, ସେଥିପାଇଁ ଏଇଟା ଦ୍ୱିଗୁ ସମାସ। ତିନି ଫଳର ସମାହାର ତ୍ରିଫଳା, କେଉଁ ସମାସ ଏଇଟା ନା ଦ୍ୱିଗୁ ସମାସ। ପଞ୍ଚବଟୀ ଶୁଦ୍ଧ ବାସ୍ୟ ବାକ୍ୟଟି କ'ଣ ହେବ ନା ପଞ୍ଚବଟର ସମାହାର। ସଂଖ୍ୟାବାଚକ ଅଛି ଏଠି ସବୁ, ସେଥିପାଇଁ ଏଗୁଡ଼ାକ ଯଦି ପଚାରେ କେଉଁ ସମାସ ହେବ ତାହେଲେ ଏଇଟା ଦ୍ୱିଗୁ ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ ତାକୁ ଆମେ ବହୁବ୍ରୀହି ସମାସ ବୋଲି କହିଥାଉ। ଯେଉଁ ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ପରିଣତ ହୁଏ ତାକୁ କେଉଁ ସମାସ କୁହାଯାଏ? ଅବ୍ୟୟୀଭାବ କୁହାଯାଏ। ପୁଣ୍ଡରୀକ ଅକ୍ଷି ଯାହାର, ତାହେଲେ ଏଠି ଅକ୍ଷ ଦେଇଛି ପରିଣତ ହେବ, ତାହେଲେ ଏଇଟା କ'ଣ ହେବ ନା ପୁଣ୍ଡରୀକାକ୍ଷ। ଅଳ୍ପ ବୟସ୍କ ବାସ୍ୟ ବାକ୍ୟଟି କ'ଣ ହେବ? ଅଳ୍ପ ବୟଃ ଯାହାର। ଯେଉଁଠାରେ ନାସ୍ତିବାଚକ ଶବ୍ଦ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୁଏ ତାକୁ କେଉଁ ସମାସ କୁହାଯାଇଥାଏ? ନିଷେଧାର୍ଥକ ବହୁବ୍ରୀହି। ନାହିଁ ପତ୍ନୀ ଯାହାର, ବିପତ୍ନୀକ।